ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମଣିଷକୁ ବାଘ ଭାଲୁଙ୍କୁ ସିନା ଡର ଲାଗେ, ହେଲେ ସଂସାରରେ ଏମିତି କିଛି ଛୋଟ ଜୀବ ଅଛନ୍ତି ଯେଉଁମାନେ ମଣିଷକୁ ବହୁତ ପରେଶାନ ବି କରନ୍ତି। ସେହି ଛୋଟ ଜୀବମାନଙ୍କ ଭିତରୁ ଏକ କ୍ଷୁଦ୍ର ଜୀବ ହେଉଛି ମଶା। ହଁ ବନ୍ଧୁ, ବିଜ୍ଞାନ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି, ହେଲେ ମଣିଷ ମଶା ପାଇଁ ଯେତେ ପ୍ରକାରର ବି ବ୍ୟବସ୍ଥା କରୁ ପଛେ ମଶାମାନଙ୍କୁ ସମ୍ପୂର୍ଣ୍ଣ ରୋକିପାରିବା ସମ୍ଭବ ନୁହେଁ। ମଶାରୀ ଟାଙ୍ଗିବା, ମଶା ଧୂପ ଲଗାଇବା ଅଥବା ଧୂଆଁ ଦେବା ଇତ୍ୟାଦି ଇତ୍ୟାଦି। ମଶାରୀ ଟାଙ୍ଗିବା ଦ୍ୱାରା କାହାକୁ ନିଦ ଠିକ୍ସେ ହେଉନି ତ ମଶା ଧୂପରେ କାହାର କାଶ ହେଉଛି, ପୁଣି ଧୂଆଁ କଲେ କାହା ଆଖିରୁ ପାଣି ବାହାରୁଛି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହିସବୁ ଜିନିଷକୁ ବାଦ ଦେଇ ଏକ ଭଲ ଉପାୟ ଅଛି ଯାହା ଆପଣମାନେ ବ୍ୟବହାର କରିପାରିବେ। ତାହା ହେଉଛି ମଶା ତେଲ, ଯାହାର ବାସ୍ନାରେ ମଶାମାନେ ଦୂରେଇ ଯାଆନ୍ତି। ପ୍ରାଚୀନ କାଳରେ ବୈଦ୍ୟମାନେ ମଶା ଦାଉରୁ ରକ୍ଷା ପାଇବା ପାଇଁ ତେଲର ପ୍ରୟୋଗକୁ ଗୁରୁତ୍ୱ ଦେଉଥିଲେ। ପ୍ରାକୃତିକ ତେଲ ଶରୀରରେ ଲଗାଇଲେ ମଶା କାମୁଡ଼ିବେ ନାହିଁ ବୋଲି ବିଶେଷଜ୍ଞମାନଙ୍କର ମତ। ନିକଟରେ ଦିଲ୍ଲୀର କେତେକ ବିଶେଷଜ୍ଞ ପ୍ରକାଶ କରିଛନ୍ତି ଯେ ପ୍ରାକୃତିକ ତେଲ ଯଥା ବାଦାମ ତେଲ ଓ ଭିଟାମିନ୍ ଇ ଯୁକ୍ତ ତେଲ ବ୍ୟବହାର ଦ୍ୱାରା ମଶା କାମୁଡ଼ିବେ ନାହିଁ। ସୁବିଧାର କଥା ହେଉଛି, ବାଦାମ ତେଲକୁ ଆପଣମାନେ ଘରେ ବି ପ୍ରସ୍ତୁତ କରିପାରିବେ, ନଚେତ୍ ବଜାରରେ ଭିନ୍ନ କମ୍ପାନୀର ବାଦାମ ତେଲ ବି ଉପଲବ୍ଧ। ଆଉ ପ୍ରାୟ ମେଡ଼ିସିନ ଷ୍ଟୋରରେ ଭିଟାମିନ୍ ଏ କ୍ୟାପସୁଲ୍ ସହିତ ତେଲ ବି ମିଳିପାରୁଛି। ତେଣୁ ଆପଣମାନେ ଏବେ ମଶାରୀ ଟାଙ୍ଗିବା, ମଶା ଧୂପ ଲଗାଇବା କି ଧୂଆଁ ଲଗାଇ ପରିଶାନ ହେବା ପରିବର୍ତ୍ତେ ଭିଟାମିନ୍ ଇ ଯୁକ୍ତ ତେଲ ଆଉ ବାଦାମ ତେଲକୁ ଶୋଇଲା ବେଳେ ଦେହରେ ଲଗାଇ ଦିଅନ୍ତୁ ଆଉ ମଶା କାମୁଡ଼ିବାରୁ ରକ୍ଷା ପାଇ ଆରାମରେ ଶୁଅନ୍ତୁ। ଧନ୍ୟବାଦ।
Health Park.